କୋଣାର୍କ ମନ୍ଦିର ନେଇ ଅଶାଳୀନ ମନ୍ତବ୍ୟ ଦେଇଥିବା ଅଭିଜିତ ଆୟାରକୁ ନେଇ ଛକାପଞ୍ଝା ବଢ଼ିବା ଲାଗିଛି। ଆୟର କୋଣାର୍କ ଥାନାରେ ହାଜର ପାଇ ଭୁବନେଶ୍ୱରରେ ପହଞ୍ଚିଥିବା ନେଇ ଚର୍ଚ୍ଚା ହେଉଥିଲା ବେଳେ ଏଯାଏ କିଛି ମଧ୍ୟ ସ୍ପଷ୍ଟ ହୋଇପାରିନି। କେନ୍ଦ୍ରାଞ୍ଚଳ ଆଇଜି ସୁମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି ଯେ ଆୟର ଆସିବା ନେଇ ତାଙ୍କ ପାଖରେ ମଧ୍ୟ ଖବର ନାହିଁ, ସେ ଗଣମାଧ୍ୟମରୁ ନେଇ ଜାଣିଥିବା କହିଛନ୍ତି। ଆସନ୍ତା 11 ତାରିଖରେ ବିଧାନସଭା ଗୃହ କମିଟିରେ ହାଜର ପାଇଁ ମଧ୍ୟ ଆୟରକୁ ସମନ ହୋଇଛି। ଗତକାଲି ସୁପ୍ରିମକୋର୍ଟଙ୍କ ଆୟରଙ୍କ ଜାମିନ ଆବେଦନ ଖାରଜ କରିଥିଲେ। ଜାମିନ ଆବେଦନ ଖାରଜ ପରେ ସେ ପୋଲିସ ପାଖରେ ହାଜର ହେବା ନେଇ ଆସିଥିବା ମଧ୍ୟ ଚର୍ଚ୍ଚା ହେଉଛି। ପୂର୍ବରୁ ଅଭିଜିତକୁ ଗିରଫ କରାଯାଇ ସାକେତ କୋର୍ଟରେ ହାଜର କରାଯାଇଥିଲା, ସେଠାରେ ସେ ଜାମିନରେ ଯାଇଥିଲେ। ଅଭିଜିତ ଆୟାର କୋଣାର୍କ ଓ ଜଗନ୍ନାଥ ମନ୍ଦିରକୁ ନେଇ ଅଶାଳୀନ ମନ୍ତବ୍ୟ ମଧ୍ୟ ଦେବା ପରେ ରାଜ୍ୟରେ ଏହାକୁ ନେଇ ଅସନ୍ତୋଷ ଦେଖାଯାଇଥିଲା ଏବଂ ଯାହା ମଧ୍ୟ ଆଜି ତାରିଖ ଥିଲା ନିର୍ଘଣ୍ଟ ହୋଇଥିଲା। ଗତ 28 ତାରିଖରେ ହାଜର ହେବା ପାଇଁ ମଧ୍ୟ କୋଣାର୍କ ଥାନାରେ ପୂର୍ବରୁ ମଧ୍ୟ ତାଙ୍କୁ ନୋଟିସ୍ କରାଯାଇଥିଲା ଏବଂ ସେ ତାରିଖ ମଧ୍ୟ ଘୁଞ୍ଚିଥିଲା। ଆଜି ମଧ୍ୟ କୋଣାର୍କ ଥାନାରେ ମଧ୍ୟ ହାଜର ହେବା ପାଇଁ ମଧ୍ୟ ସେଭଳି କିଛି ଆସୁଥିଲା ଯେ ସୂଚନା, କିନ୍ତୁ ଏବେ ଯାହା ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଅଭିଜିତ ଆୟାର ଭୁବନେଶ୍ୱର ଆସିଥାଇ ପାରନ୍ତି ବୋଲି ମଧ୍ୟ କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ପୋଲିସ ପ୍ରଶାସନ ଏ ଦିଗରେ କୌଣସି ସ୍ପଷ୍ଟ କରୁନି ପ୍ରକୃତରେ ସେ ଓଡ଼ିଶା ଆସିଛନ୍ତି ନା ଅନ୍ୟ କେଉଁଠି ଅଛନ୍ତି। ସେ ନେଇ ମଧ୍ୟ ସୁମେନ୍ଦ୍ର ପ୍ରିୟଦର୍ଶୀ ଯିଏ ଅଛନ୍ତି ଆଇଜି, ସେ ନେଇ ମଧ୍ୟ ସ୍ପଷ୍ଟୀକରଣ ରଖୁଥିଲେ ଯେ ଗଣମାଧ୍ୟମରୁ କିଛି ଗଣମାଧ୍ୟମରୁ ଖବର ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ପୋଲିସ ପ୍ରଶାସନ ଏ ଦିଗରେ ମଧ୍ୟ ସ୍ପଷ୍ଟ କରିନାହିଁ। କିନ୍ତୁ ଗତକାଲି ଯଦି ଦେଖିବା ସୁପ୍ରିମକୋର୍ଟ ମଧ୍ୟ ଅଭିଜିତ ଆୟାରକୁ କଡ଼ା ଭାଷାରେ ମଧ୍ୟ ଭର୍ତ୍ସନା କରିଥିଲା ଏବଂ ଜେଲ୍ ତାଙ୍କ ପାଇଁ ଏକ ସୁରକ୍ଷିତ ସ୍ଥାନ ବୋଲି ମଧ୍ୟ ସୁପ୍ରିମକୋର୍ଟ ମଧ୍ୟ ରଞ୍ଜନ ଗୋଗୋଇ ମଧ୍ୟ ଏହି ଶୁଣାଣି କରିଥିଲେ ଏବଂ ଏପର୍ଯ୍ୟନ୍ତ ସୁଦ୍ଧା ସେ ମଧ୍ୟ ଯାହା ତାରିଖ ଥିଲା ଏପର୍ଯ୍ୟନ୍ତ ସୁଦ୍ଧା ହାଜର ହେଇନାହାନ୍ତି, ପୋଲିସ ମଧ୍ୟ ସ୍ପଷ୍ଟୀକରଣ ରଖିସାରିଛି।
ଆସିବେ, ଓଡ଼ିଶା ପହଞ୍ଚିଛନ୍ତି ଆଉ କୋଣାର୍କ ଅଭିମୁଖେ ଯାଉଛନ୍ତି।
ମୁଁ ଗୋଟେ ଲାଇନରେ କହିବି, ଏ ବିଷୟରେ କୌଣସି ତଥ୍ୟ ଆମ ପାଖରେ ନାହିଁ।
ସାର୍, ଯଦି ପହଞ୍ଚିବ ତାହେଲେ କ'ଣ ହେବ?
ଆମେ ଦେଖିବୁ କୋର୍ଟ ଅର୍ଡର ଅନୁସାରେ। ପୁରୀରେ ଶାନ୍ତିପ୍ରିୟ, ପୁରା ଶାନ୍ତି ଅଛି, ପୁରୀରେ ଶାନ୍ତି ଅଛି। ଆମର ଯେମିତି ଦର୍ଶନ ଲୋକଙ୍କର ଠିକ୍ ଚାଲିଛି। ଆଉ ସବୁଠୁ ବଡ଼ କଥା ହେଲା ପୁରୀ ଇମିଡିଏଟଲି ହାଜ୍ ବ୍ୟାକ୍, ମାନେ ବାଉନ୍ସ ବ୍ୟାକ୍ ଟୁ ନର୍ମାଲ।
Sir, Abhijit କ'ଣ ଭୁବନେଶ୍ୱର ଆସି କୋଉଠି ରହିଛନ୍ତି କି ସେଭଳିଆ?
ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ ପାଖକୁ ସିଧାସଳଖ ଯିବା। ସୀମାଞ୍ଚଳ, ଯାହା ମଧ୍ୟ ପୋଲିସ ପ୍ରଶାସନ ବା ସୁମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ସ୍ପଷ୍ଟୀକରଣ ରଖୁଥିଲେ, ଏପର୍ଯ୍ୟନ୍ତ ଅଭିଜିତ ଆୟାର ଓଡ଼ିଶାରେ ପହଞ୍ଚି ନାହିଁ, କିନ୍ତୁ ବିଭିନ୍ନ କିଛିଟା ଗଣମାଧ୍ୟମରେ ଯଦି ଦେଖିବା ଏନେ ମଧ୍ୟ ଖବର ପ୍ରସାରଣ କରାଯାଇଥିଲା, କିନ୍ତୁ ପୋଲିସ ମଧ୍ୟ ମନା କରୁଛନ୍ତି। କିନ୍ତୁ ବର୍ତ୍ତମାନ କିଭଳି ରହିଛି କୋଣାର୍କ ଥାନାରେ, ସେନେ କିଛି ଆସୁଛି କି, କିଛି ସୂଚନା ଦେଉଛନ୍ତି କି, ପ୍ରକୃତରେ କେବେ ହାଜର ହେବେ ସେନେ କିଛି ସୂଚନା ଆସୁଛି କି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ନିଶ୍ଚିତ ଭାବେ କହିପାରିବା ଯେଉଁ ଗତ 18 ତାରିଖରେ କୋଣାର୍କ ଥାନାରେ ଯେଭଳି ଭାବରେ ଗୋଟେ ଏଫଆଇଆର୍ କରାଯାଇଥିଲା, ଏଫଆଇଆର୍କୁ ଭିତ୍ତି କରି ଏବଂ 20 ତାରିଖରେ କୋଣାର୍କ ପୋଲିସ ଦିଲ୍ଲୀରୁ ଗିରଫ କରିଥିଲା, ତାପରେ ଟ୍ରାନଜିଟ୍ ରିମାଣ୍ଡ ଯାଇଥିଲା। ଯାହା ହେଉନା କାହିଁକି ଆଜି ଯେହେତୁ 5 ତାରିଖ ଥିଲା, କୋଣାର୍କ ଥାନାରେ ହାଜର ହେବାର ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଭିଜିତ ଆୟର ପହଞ୍ଚି ନାହାନ୍ତି ଏବଂ ୟାକୁ ଦେଖିବା ପାଇଁ ମଧ୍ୟ କୋଣାର୍କ ଥାନାରେ ସାଧାରଣ ଲୋକଙ୍କର ମଧ୍ୟ ଭିଡ଼ ଜମିଛି। କାହିଁକି ନା କେଉଁଭଳି ଲୋକ ଯେହେତୁ ଓଡ଼ିଶା ବିରୋଧୀ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇକି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଗୋଟେ ହୁଲସ୍ଥୁଲ ହେଇଥିଲା ଏଇ ଅଭିଜିତ ଆୟରଙ୍କୁ ନେଇକି ଏବଂ ଶ୍ରୀମନ୍ଦିର କହିବା ଏବଂ କୋଣାର୍କ ମନ୍ଦିର କହିବା ୟାକୁ ମଧ୍ୟ ନେଇକି ବ୍ୟଙ୍ଗୋକ୍ତି କରିଥିଲେ ଏବଂ ଯାହାକୁ ନେଇକି ସାରା ଓଡ଼ିଶାରେ ଏକ ପ୍ରକାର ଚର୍ଚ୍ଚା ହେଇଥିଲା ଏବଂ ଯିଏକି କହିପାରିବା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ମିତ୍ର ବୋଲି କୁହାଯାଇଥିଲା ଅଭିଜିତ ଆୟର। ଏବଂ ଏ ତମାମ ପ୍ରସଙ୍ଗକୁ ଦେଖିବା ଯଦି ଆଜି ତାର ହାଜର ହେବାକୁ ଥିଲା ଏବଂ ଯାହା ପ୍ରାୟତଃ କିଛି ଗଣମାଧ୍ୟମର ଚର୍ଚ୍ଚା ହେଇଥିଲା ସେ ଆଜି ଓଡ଼ିଶା ଆସି ପହଞ୍ଚି ସାରିଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯଦି କୋଣାର୍କ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ, ସେ କହିବା କଥା କୌଣସି ତାଙ୍କ ପାଖରେ ସୂଚନା ହିଁ ପହଞ୍ଚି ନାହିଁ ଏବଂ ସେଥିପାଇଁ ସେ କହିବା କଥା କୌଣସି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇ ନାହିଁ, କିଛି କରାଯାଇ ନାହିଁ। କିନ୍ତୁ ଯେହେତୁ ଗଣମାଧ୍ୟମରେ ଚର୍ଚ୍ଚା ହେଇଛି, ୟାକୁ ଦେଖିବା ପାଇଁ ମଧ୍ୟ ସାଧାରଣ ଲୋକଙ୍କର ମଧ୍ୟ ଭିଡ଼ ଜମିଛି। ଅଭିଜିତ ଆୟର କିଏ ଏବଂ କିଭଳି ବ୍ୟକ୍ତିବିଶେଷ ସେ ଜଣେ, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ଆମେ କୋଣାର୍କ ଥାନା ସମ୍ମୁଖରେ ଅଛୁ ଏବଂ ସମସ୍ତେ ପ୍ରାୟତଃ କହିପାରିବା ପ୍ରାୟତଃ ଯୁବ ସମାଜ ହିଁ ଚାହିଁ ବସିଛନ୍ତି କିଭଳି ଭାବେ ଦେଖିବେ। ଏବଂ
ସୀମାଞ୍ଚଳ, ଆପଣ ତ କହୁଛନ୍ତି କୋଣାର୍କ ଥାନାରେ ମଧ୍ୟ ଲୋକମାନେ ଆସି ଧୀରେ ଧୀରେ ପହଞ୍ଚି, ଲୋକମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି ଯେଭଳି ଭାବରେ ସେ ଅପ୍ରୀତିକର ମନ୍ତବ୍ୟ ଦେଇଥିଲେ, ଅରୁଚିକର ମନ୍ତବ୍ୟ ଦେଇଥିଲେ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଏବଂ ଲିଙ୍ଗରାଜ ପ୍ରଭୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ତା ସହିତ କୋଣାର୍କ ମନ୍ଦିରକୁ ନେଇ ମଧ୍ୟ ବିଦ୍ରୂପ ବ୍ୟଙ୍ଗ କରିଥିଲେ, ଏନେଇ ଲୋକମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ, ନିହାତି ପକ୍ଷେ କହିପାରେ ସେ ଯେଭଳି ଭାବରେ ଓଡ଼ିଶାକୁ ନେଇକି ଗୋଟେ ଅରୁଚିକର ମନ୍ତବ୍ୟ ଦେଇଥିଲେ, ବିଭିନ୍ନ ଯେଉଁ ଧର୍ମପୀଠ ରହିଛି କହିପାରିବା, ଶ୍ରୀମନ୍ଦିର କହିପାରିବା, କୋଣାର୍କ ମନ୍ଦିର କଥା କହିପାରିବା, ଲିଙ୍ଗରାଜ ମନ୍ଦିର କଥା, ଏ ତମାମ ମନ୍ଦିରକୁ ନେଇକି ଯେଉଁଭଳି ଭାବରେ ସେ ଗୋଟେ କଟୁ ମନ୍ତବ୍ୟ ଦେଇଥିଲେ ଏବଂ ସମାଲୋଚନା କରିଥିଲେ, ଯାହାକୁ ନେଇକି ସାଧାରଣ ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା ହେଇଥିଲା ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ପୂର୍ବରୁ ମଧ୍ୟ ଗୋଟେ ଏଫଆଇଆର୍ ଦିଆଯାଇଥିଲା ଏବଂ ତାକୁ ଗିରଫ କରିବାକୁ ଦାବି କରାଯାଇଥିଲା, କାହିଁକିନା ଏଭଳି ଭାବରେ ସହ୍ୟ କରାଯାଇପାରେନି ଏବଂ ଗୋଟେ ଜାତି ପ୍ରତି ଆକ୍ଷେପ କରିବା ଏଇଟା ଠିକ୍ ନୁହେଁ ବୋଲି କୁହାଯାଇଥିଲା। ତେବେ ଏହି ବ୍ୟକ୍ତି ଜଣଙ୍କୁ ଦେଖିବା ପାଇଁ ମଧ୍ୟ କୋଣାର୍କ ଥାନା ଅଞ୍ଚଳରେ ଏବେ ଲୋକଙ୍କର ଭିଡ଼ ଜମିଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ସେ ବ୍ୟକ୍ତି ଜଣକ କିଏ ଏବଂ କିଭଳି ଭାବରେ ସମସ୍ତଙ୍କର ଇଚ୍ଛା ଅଛି ଦେଖିବା ପାଇଁ ଏବଂ ଯାହା ସୂଚନା ମିଳୁଛି ଜ୍ୟୋତିପ୍ରକାଶ, ଦେଖନ୍ତୁ, ନିମାପଡ଼ା ଅଞ୍ଚଳରେ ମଧ୍ୟ କିଛି ଯୁବକ ସଂଗଠନ ମଧ୍ୟ ଅଡ଼ି ବସିଛନ୍ତି ଏବଂ ସେଇ ରାସ୍ତାରେ ଆସିଲା ବେଳେ ତାଙ୍କୁ କିଛି ଦୁର୍ଘଟଣା ଘଟାଇ ପାରନ୍ତି ଏବଂ କିଛି ମଧ୍ୟ ତାଙ୍କ ଉପରକୁ ଫୋପାଡ଼ି ପାରନ୍ତି, ଗୋବର ପାଣି ହେଉ, ଅଣ୍ଡା ହେଉ, ଏମିତି ଫୋପାଡ଼ି ପାରନ୍ତି ଯାହା ସୂଚନା ଆସୁଛି। ଏବଂ ସୁରକ୍ଷା ବ୍ୟବସ୍ଥା ଏବଂ ଯଦି ଆମେ ପ୍ରଶାସନିକ ସ୍ତରରେ ଦେଖି ଆଲୋଚନା କରିବା, ଆସନ୍ତା 11 ତାରିଖରେ ଯେଉଁ ବିଧାନସଭା ଗୃହ କମିଟି ରହିଛି, ଗୃହ କମିଟି ହାଜର ହେବା ପାଇଁ ଗୋଟେ ସୂଚନା ମିଳୁଛି ଏବଂ ଏଥିପାଇଁ ମଧ୍ୟ ସୁରକ୍ଷା ଲୋଡ଼ିଛନ୍ତି ପୁରୀ ଏସ୍ପିଙ୍କୁ ଏବଂ ଯାହା ତାଙ୍କର ଓକିଲ ଯିଏ ଅଭିଜିତଙ୍କ ଓକିଲ ଗୋଟେ ମେଲ୍ ଯୋଗେ ଜରିଆରେ ଚିଠି ଦେଇଛନ୍ତି। ତେବେ ଯାହା ହେଉନା କାହିଁକି, ବର୍ତ୍ତମାନ ଆମେ କୋଣାର୍କ ଥାନାରେ ଅଛୁ ଏବଂ କୋଣାର୍କ ଥାନା ମଧ୍ୟ ଥାନା ଅଧିକାରୀ ପାଇଁ କୌଣସି ସୂଚନା ନାହିଁ ବର୍ତ୍ତମାନ ସୁଦ୍ଧା ପହଞ୍ଚିବେ କି ନ ପହଞ୍ଚିବେ, କିନ୍ତୁ କିଛି ଗଣମାଧ୍ୟମରେ ଚର୍ଚ୍ଚା ହେଇଛି ଅଭିଜିତ ଆଜି ଓଡ଼ିଶା ଆସିଛନ୍ତି ବୋଲି। ତେବେ ଦେଖାଯାଉ, ଅପେକ୍ଷା ରହିଛି କେତେବେଳେ ଆସି ପହଞ୍ଚିବେ, କାହିଁକିନା ଆଜି ହେଉଛି ଶେଷ ତାରିଖ ଥିଲା, 5 ତାରିଖ ଥିଲା। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିସାରିଛନ୍ତି ଯେ କୋଣାର୍କ ଥାନାରେ ପହଞ୍ଚି ହାଜର ହେବା ପାଇଁ କୁହାଯାଇଛି ଏବଂ ଆଜି ତାର ସେଇ ଡେଟ୍ ଥିଲା, 5 ତାରିଖ ଥିଲା ଏବଂ ଆସନ୍ତାକାଲି ହୁଏତ ଯାହା ଆମ ପାଖରେ ସୂଚନା ରହିଛି ଏବଂ ପୁରୀ ପୋଲିସ ଏବଂ କୋଣାର୍କ ପୋଲିସ ମଧ୍ୟ ନିମାପଡ଼ା କୋର୍ଟରେ ମଧ୍ୟ ଜଣାଇବ ଏବଂ ଆବସ୍କଣ୍ଡ କରାଯାଇପାରେ, ଏନବିଡବ୍ଲ୍ୟୁ ମଧ୍ୟ ଜାରି ହୋଇପାରେ, ଯାହା ସୂଚନା ମିଳୁଛି। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ କହିପାରିବା ଅଭିଜିତ ଆୟରଙ୍କ ପ୍ରତି ମଧ୍ୟ ଧୀରେ ଧୀରେ ମଧ୍ୟ ଅଡୁଆ ବଢ଼ିବା ଲାଗିଛି ଏବଂ ଅଭିଜିତ ଆୟରଙ୍କୁ ନେଇ ମଧ୍ୟ ସସ୍ପେନ୍ସ ଲାଗିଛି। ପ୍ରକୃତରେ କେବେ ସେ ହାଜର ହେଉଛନ୍ତି? ଆଜି ମଧ୍ୟ ତାଙ୍କର ତାରିଖ ଥିଲା ହାଜର ହେବା ପାଇଁ ଏବଂ ତାଙ୍କୁ ମଧ୍ୟ ସମନ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ ହାଜର ହୋଇନାହାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ପ୍ରଶାସନ ତାଙ୍କ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ରହୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।